ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ଆପଣଙ୍କର ମନ ଅଶାନ୍ତ ରହିପାରେ, ଆପଣଙ୍କର ମନ ନେଗେଟିଭ୍ ଚିନ୍ତାରେ ଘୁରି ହୋଇପାରେ। ଏବଂ ଯଦି ଦେଖିବା, ଆଜି ଆପଣ ନିଜର ଇମୋସନକୁ କଣ୍ଟ୍ରୋଲ କରିନପାରନ୍ତି। ଅର୍ଥାତ୍ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ଆଜି ଆପଣ କୌଣସି ଦୁଇଟି ପରିସ୍ଥିତି ବା ଦୁଇଟି କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ବା ସମସ୍ୟାରେ ପଡ଼ିପାରନ୍ତି। ଏବଂ ଯଦି ରିଲେସନସିପ୍ର କଥା ଦେଖିବା, ତାହେଲେ ଆଜି ଆପଣ ରିଲେସନସିପ୍ କ୍ଷେତ୍ରରେ ମଧ୍ୟ କେତେକ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି, ଯେଉଁମାନେ ସ୍ପେଶିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି। ଏବଂ ଅନ୍ୟମାନଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ତେଣୁ ଆପଣଙ୍କ ପାଇଁ ଆଜିର ଦିନରେ ଗାଇଡ଼େନ୍ସ ହେଉଛି, ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, କାହାର ନେଗେଟିଭ୍ କଥାରେ ଇନଫ୍ଲୁଏନ୍ସ ହୋଇ କୌଣସି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଇଚ୍ଛା ଅନୁସାରେ ନିଜର ମନକୁ ଶାନ୍ତ କରି ଯାହା ଆପଣଙ୍କୁ ଠିକ୍ ଲାଗୁଛି ତଦନୁସାରେ ନିଷ୍ପତ୍ତି ନିଅନ୍ତୁ, ନହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, ଟିକିଏ ଶାନ୍ତ ଭାବରେ ରହିଯାଆନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣ ଆଜିର ଦିନରେ ସବୁ କ୍ଷେତ୍ରରେ ବାଲାନ୍ସ କରି ଚଳିବେ। କେତେକ ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ଚାରିଟି ବା ଦାନ କରୁଥିବାର ମଧ୍ୟ ଦେଖାଯାଉଛି। ଓଭରଅଲ୍ ଭାବରେ ଆଜିର ଦିନଟି ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣଙ୍କର ବିଜନେସ୍ ଓ କ୍ୟାରିୟର ବହୁତ ଭଲ ହୋଇପାରିବ, ମାତ୍ର ଆପଣଙ୍କୁ ସବୁ ଜିନିଷକୁ ବାଲାନ୍ସ କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଉତ୍ତମ ଫଳ ଲାଭ କରିବେ, ମାତ୍ର ବିଦ୍ୟାର୍ଥୀମାନେ କିପରି ନିଜର ଶିକ୍ଷା ବା ବିଦ୍ୟାକୁ ନିୟନ୍ତ୍ରିତ କରିବେ ବା ଆୟତ୍ତ କରିବେ, ତା'ର ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ବୈବାହିକ ସମ୍ପର୍କ ଓ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜି ଆପଣଙ୍କର ଦେହ ଓ ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣ ନିଜ ଲାଇଫରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମ୍ପର୍କରେ ଚିନ୍ତା କରିପାରନ୍ତି। ଏବଂ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ, ଏହା ମୁଖ୍ୟତଃ ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଚିନ୍ତା କରିପାରନ୍ତି ଯେ ମୁଁ ଯାହା ବି କାର୍ଯ୍ୟ କରୁଛି ଏବଂ ସେହି ବିଜନେସ୍ ବା କ୍ୟାରିୟରରେ ଆହୁରି ଆଗକୁ କିପରି ବଢ଼ିବି, ସେ ସମ୍ପର୍କରେ ଆପଣ ମଧ୍ୟ ଚିନ୍ତା କରିପାରନ୍ତି। କେତେକ ବ୍ୟକ୍ତି କ'ଣ ନା ଯେଉଁ ସ୍ଥାନରେ ରହୁଛନ୍ତି ଅନ୍ୟ ସ୍ଥାନକୁ ଯାଇ ମଧ୍ୟ କାର୍ଯ୍ୟ କରିବାର ଚିନ୍ତା ମଧ୍ୟ କରିପାରନ୍ତି। ଏବଂ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର ପାଇଁ ଆପଣଙ୍କ ପାଇଁ ଦିନଟି ଭଲ ରହୁଛି, ମାତ୍ର ଆପଣ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ ନାହିଁ। ଯାହା ବି ନିଷ୍ପତ୍ତି ନେଉଛନ୍ତି ଭଲ ଭାବରେ ଭାବିଚିନ୍ତି ତା'ର ପଜିଟିଭ୍ ଦିଗ ଓ ତା'ର ନେଗେଟିଭ୍ ଦିଗକୁ ଚିନ୍ତା କରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ରିଲେସନସିପ୍କୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି, ଅର୍ଥାତ୍ ଆଜିର ଦିନଟି ଆପଣଙ୍କର ମନ ଆପଣଙ୍କର କ୍ୟାରିୟର ଓ ଆପଣଙ୍କର ବିଜନେସ୍ ଉପରେ ଅଧିକ ରହିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ନିଜର ପରିବାରକୁ ମଧ୍ୟ ଟିକିଏ ସମୟ ଦିଅନ୍ତୁ। ଏବଂ ଯଦି ଦେଖିବା ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ କିନ୍ତୁ ଆଜିର ଦିନରେ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣଙ୍କର ମନ ଟିକିଏ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରାର ସମ୍ମୁଖୀନ ହୋଇପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖିବେ ଏବଂ ଆଜିର ଦିନରେ କେତେକ ତୁଳା ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଅଗ୍ରସର ହୋଇପାରନ୍ତି। ସେମାନଙ୍କ ଭିତରେ ଆଜି ସେମାନେ ଏକ ୟଙ୍ଗ ଏନର୍ଜେଟିକ୍ ଫିଲ୍ କରିପାରନ୍ତି। ସମସ୍ତ ଜିନିଷର ଆଜି ସେମାନେ ପଜିଟିଭ୍ ଦିଗ ଓ ତା'ର ନେଗେଟିଭ୍ ଦିଗ, ଅର୍ଥାତ୍ ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ଆଗକୁ ବଢ଼ିବେ, ବହୁତ ଭଲ କଥା। ଏବଂ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ ତୁଳା ରାଶିର ବ୍ୟକ୍ତିମାନେ ନିଜର ପାର୍ଟନରଙ୍କୁ କିଛି କଥା ଲୁଚି ପାରନ୍ତି ବା ସମସ୍ତ କଥା ଖୋଲିକରି ତାଙ୍କୁ କହି ମଧ୍ୟ ନପାରନ୍ତି। ଯଦି ସ୍ୱାସ୍ଥ୍ୟର କଥା କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଭିତରୁ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଆପଣଙ୍କୁ ଟିକିଏ ଗାଇଡ଼େନ୍ସ ରହୁଛି। ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ, ଅର୍ଥାତ୍ ସମସ୍ତ ଜିନିଷକୁ ବୁଝନ୍ତୁ, ବୁଝିକରି ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେପରି କର୍ମ କରିବେ, ତଦନୁସାରେ ଆପଣଙ୍କୁ ଫଳ ମିଳିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି କହିବା, ଆଜି ଯଦି ଆପଣ ଉତ୍ତମ ପରିଶ୍ରମ କରିବେ, ତାହେଲେ ତା'ର ଉତ୍ତମ ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ପରିଶ୍ରମ ଠିକ୍ ଭାବରେ ନ କରିବେ ବା କାର୍ଯ୍ୟକୁ ଉପଯୁକ୍ତ ଭାବରେ ନ କରିବେ, ତାହେଲେ ତା'ର ଭଲ ଫଳ ଆପଣଙ୍କୁ ମିଳିପାରିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ସେଇ ସମାନ କଥା। ସେମାନେ ଯଦି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମନୋଯୋଗ ସହକାରେ ପଢ଼ିବେ, ତାହେଲେ ସେମାନଙ୍କ ପାଇଁ ଭଲ ଫଳ ମିଳିପାରିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣ ନିଜର ପରିବାରକୁ ଏବଂ ନିଜର ପାର୍ଟନରକୁ ଯେତିକି ସମୟ ଦେବେ, ସେହି ଅନୁସାରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଅନ୍ୟମାନଙ୍କ କଥା ଯଦି କହିବା, ସେମାନଙ୍କର ସାମାଜିକ ସମ୍ପର୍କ ଓ ପାରିବାରିକ ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜି ଆପଣ ନିଜ ଶରୀର ଉପରେ ଯଦି ଗୁରୁତ୍ୱ ଦେବେ, ନିଜର ଯତ୍ନ ନେବେ, ତାହେଲେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ସବୁ କ୍ଷେତ୍ରରେ ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ିବେ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ରହିବ। ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ଓ ଆହୁରି ସକ୍ସେସ୍ ଆଡ଼କୁ ଆପଣ ଆଗେଇବେ। ଆଜିର ଦିନରେ ଆପଣ ବିଦେଶ ଯାତ୍ରା କଥା, ଅର୍ଥାତ୍ ଯେଉଁ ସ୍ଥାନରେ ରହୁଛନ୍ତି ଅନ୍ୟ ସ୍ଥାନକୁ ଯାତ୍ରା କରିବାର କଥା ମଧ୍ୟ ଚିନ୍ତା କରିପାରନ୍ତି ବା କେତେକ ବ୍ୟକ୍ତିମାନେ ମଧ୍ୟ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ତାହେଲେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି ବା ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା କହିଲେ, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ ବ୍ୟକ୍ତିମାନଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆପଣ କେବଳ ନିଜର କ୍ୟାରିୟର କଥା ଚିନ୍ତା କରୁଛନ୍ତି, ନିଜର ବିଜନେସ୍ କଥା ଚିନ୍ତା କରୁଛନ୍ତି, ଆପଣ ନିଜର ଲୋକମାନଙ୍କୁ ଏତେ ସମୟ ଦେଉନାହାନ୍ତି। ତେଣୁ ଆପଣଙ୍କୁ ନିଜର ଲୋକମାନଙ୍କୁ ମଧ୍ୟ ଟିକିଏ ସମୟ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ।
ଆପଣ ଆଜିର ଦିନରେ ବହୁତ ଖୁସି ମଧ୍ୟ ରହିପାରନ୍ତି। ଆପଣଙ୍କର ଆଜିର ଦିନରେ ଆପଣଙ୍କ ଲାଇଫରେ ନାନା ପ୍ରକାରର ଆବଣ୍ଡେନ୍ସ ଆସିଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣ ଆହୁରି ଗ୍ରୋଥ୍, ଆହୁରି ସକ୍ସେସ୍ ଆଡ଼କୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ତାହେଲେ ଆପଣଙ୍କର ମନ ମଧ୍ୟରେ ଇଗୋ ବା ଅହଙ୍କାର ଭାବ ଆସୁଛି। ଆପଣ ନିଜର ପାର୍ଟନରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, କେବଳ ନିଜର କଥା କୁହନ୍ତୁ ନାହିଁ, ନିଜର ପାର୍ଟନରଙ୍କର ମନର କଥାକୁ ମଧ୍ୟ ଟିକିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ, ବୈବାହିକ ଜୀବନ ଓ ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସବୁକିଛି ଜଲ୍ଦି କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କର ମନ ଆଜି ନକାରାତ୍ମକ ହୋଇପାରେ, ଅର୍ଥାତ୍ ଆପଣ ଟିକେ ସ୍ୱାର୍ଥପର ଭାବରେ ଚିନ୍ତା କରିପାରନ୍ତି। ତେଣୁ ଆପଣଙ୍କୁ ଆଜିର ଦିନରେ ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବାର ହେଉଛି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜି ଆପଣ କିପରି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବେ, ମାନେ ସ୍ୱାର୍ଥପର ଭାବରେ କିପରି ଆଗକୁ ବଢ଼ିବେ, ସେହି ପ୍ରକାର ଚିନ୍ତା କରିପାରନ୍ତି। ତାହା ଭଲ ନୁହଁ। ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ମାତ୍ର ସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ ନାହିଁ। ଏବଂ ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣ ନିଜର ପାର୍ଟନରକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ତାଙ୍କର ମନର କଥାକୁ ନ ବୁଝି ତାଙ୍କୁ ନାନା ପ୍ରକାରର କଥା ମଧ୍ୟ କହିପାରନ୍ତି, ଅର୍ଥାତ୍ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ନାନା ପ୍ରକାର ପ୍ରଚେଷ୍ଟା କରିପାରନ୍ତି। ହେଲ୍ଥର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିବ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଗାଇଡ଼େନ୍ସ ହେଉଛି, ନିଜର ମନକୁ ନକାରାତ୍ମକ ଚିନ୍ତା ବା ସ୍ୱାର୍ଥପରତା ଚିନ୍ତାରୁ ମନକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟମାନଙ୍କର କଥାକୁ ବୁଝନ୍ତୁ, ଯାହାଫଳରେ ସବୁକିଛି ଆପଣଙ୍କର ଠିକ୍ ହୋଇପାରିବ। ଏବଂ ଯେଉଁମାନେ ଯଦି ନିଜର ମନକୁ ନିୟନ୍ତ୍ରିତ କରିପାରୁନାହାନ୍ତି, ତାହେଲେ ସବୁଠାରୁ ସହଜ ଉପାୟ, ଆପଣ ଯେଉଁ ଈଶ୍ୱରଙ୍କୁ ବି ମାନୁଛନ୍ତି ତାଙ୍କର ମନ୍ଦିରରେ ଯାଇ ଟିକିଏ ସମୟ ବସନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ମନ ଶାନ୍ତ ରହିଲେ ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କ ଜୀବନରେ ନାନା ପ୍ରକାରର ଖୁସିର ସମ୍ଭାବନା ମଧ୍ୟ ଆଜି ପ୍ରକାର ଆସିପାରେ। ଆପଣ ଆଜି ପ୍ରୋଟେକ୍ଟେଡ଼ ଫିଲ୍ କରିପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆପଣ ଯେଉଁ କ୍ଷେତ୍ରରେ ଲାଗି ରହିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଫଳ ମିଳିବ ଏବଂ ଆହୁରି ଆଗକୁ ମଧ୍ୟ ଆପଣ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ, ବୈବାହିକ ସମ୍ପର୍କ ଓ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସମଗ୍ର ଭାବରେ ଦେଖିବା ପାଇଁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଭିତରେ ହାଇ ଏନର୍ଜି ରହିପାରେ, ଅର୍ଥାତ୍ ଆପଣ କୌଣସି କାର୍ଯ୍ୟକୁ କରିବା ପାଇଁ ବହୁତ ଚଳଚଞ୍ଚଳ ହୋଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ପାଇବେ। ମାତ୍ର ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଯାହା ବି କରୁଛନ୍ତି ସ୍ଥିରଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ଚଳଚଞ୍ଚଳ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ବା କାର୍ଯ୍ୟ କରନ୍ତୁ ନାହିଁ, କାରଣ ଚଳଚଞ୍ଚଳତା ପରବର୍ତ୍ତୀ ସମୟରେ ଆପଣଙ୍କୁ କୁପରିଣାମ ଦେଇପାରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ଉଭୟ ସୁସ୍ଥ ରହିବ। ମାତ୍ର ଯେଉଁ ଗାଇଡ଼େନ୍ସର କଥା କହିଲି, ତାହା ଟିକିଏ ମନେ ରଖିଥିବେ। କୌଣସି ବି କ୍ଷେତ୍ରରେ ଆପଣଙ୍କର ବିଜନେସ୍ର, କ୍ୟାରିୟରର, ରିଲେସନସିପ୍ର ବା ସ୍ୱାସ୍ଥ୍ୟର କଥା ହେଉ, କୌଣସି କ୍ଷେତ୍ରରେ ଚଳଚଞ୍ଚଳ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ଯାହା କରିବେ ଶାନ୍ତଚିତ ଭାବରେ ନିଷ୍ପତ୍ତି ନେଇ ଆଗକୁ ବଢ଼ିବେ, ଯାହାଫଳରେ ଦିନଟି ଆପଣଙ୍କର ବହୁତ ଭଲ ହୋଇପାରିବ।